Good morning friends, welcome back to our channel. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ମୋ ଘରକୁ ଆସିଛନ୍ତି ଜଣେ ସ୍ପେଶାଲ ଗେଷ୍ଟ। କିଏ ଆସିଛନ୍ତି ଆପଣମାନେ ଦେଖିଲେ ଜାଣିବେ, ମୁଁ କିଛି କହିପାରିବିନି, କିନ୍ତୁ ତାଙ୍କ ପାଇଁ ମୁଁ ମୋର ପ୍ରିପାରେସନ୍ ଚାଲିଛି। ଆଉ ଗୋଟେ ଖାସ୍ ପ୍ରିପାରେସନ୍ ଖାସ୍ ଗେଷ୍ଟଙ୍କ ପାଇଁ ମୁଁ ଚଲେଇଛି। ତ ମୁଁ କ'ଣ କ'ଣ ବନଉଛି ଆପଣମାନଙ୍କୁ ଦେଖେଇ ଦେଉଛି, ଟିକେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଫାଷ୍ଟ ଗେଷ୍ଟ ଜଣକ କିଏ ମୁଁ ଟୋଟାଲି କହିବିନି, ଆପଣମାନେ ଦେଖିଲେ ଜାଣିପାରିବେ। ତ ସେ ପର୍ଯ୍ୟନ୍ତ ତ ସରପ୍ରାଇଜ୍ ଆଉ ସସ୍ପେନ୍ସ ରହିଲା। ତ ଚାଲନ୍ତୁ, ମୁଁ କ'ଣ କ'ଣ ପ୍ରିପେୟାର କଲିଣି ଆପଣମାନଙ୍କୁ ଦେଖେଇ ଦେଉଛି। ସେଇଠି ପନିର, ମଟର ପନିର ବନେଇକି ମାନେ ବସିଛି, ଇଏ ଏବେ ହେଇଛି। ଆଉ ଏଠି ମୋର ଶିମ୍ବ ରାଇ ବସିଛି। ଆହୁରି ଆଇଟମ୍ ହେବ, ଢେର ସାରା ଆଇଟମ୍, ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ଗୋଟେ କି। ଫ୍ରେଣ୍ଡସ୍, ମୋର ତ ଛୋଟ ଛୁଆ ଜାଣିଥିବେ, ଆଉ ମୋ ପୁଅର ବି କାଲି ବଡ଼ ପୁଅର ଆନୁଆଲ୍ ଏକ୍ଜାମ୍ ହେବ, ଆନୁଆଲ୍ ଏକ୍ଜାମ୍ ହେଇଯିବ। ତ ମୁଁ ଆଜି ବହୁତ ବ୍ୟସ୍ତ ଭିତରେ ପାର୍ଲର ବନ୍ଦ କରିଛି। ଆଉ ପାର୍ଲର ବି ବହୁତ ରସ୍ ରହୁଛି ଏବେ, ଯେହେତୁ ମ୍ୟାରେଜ୍ ସିଜନ୍। ମୁଁ ବହୁତ ସାରା ଭିଡ଼ିଓ ବନେଇଛି, କିନ୍ତୁ ପାର୍ଲର ପଳାଉଛି ନା, ସେଥିପାଇଁ ମୁଁ ଆଉ ଆପଣମାନଙ୍କ କରିକି ଭିଡ଼ିଓ ବି ମୋର ପଠେଇ ପାରୁନି। ବହୁତ ସାରା ଭିଡ଼ିଓ ଏଡ଼ିଟିଂ କରିପାରୁନି, ଟାଇମ୍ ହେଉନି। ବହୁତ ସାରା ଭିଡ଼ିଓ ବନେଇକି ରଖିଦେଇଛି। ଏବେ ପନିର ତ ପୁରା ହେବା ଉପରେ, ଆଉ ଟିକେ ସେମି ଗ୍ରେଭି ରଖିବା। ତ ଚାଲନ୍ତୁ, ମୁଁ କଲାବେଳେ ନେକ୍ସଟ ପ୍ରୋସେସିଂ ଆପଣଙ୍କ ସହିତ ମିଶିବି। ତ ଫ୍ରେଣ୍ଡସ୍, ଯେଉଁ ଗେଷ୍ଟ କଥା କହିଥିଲି ଆସିଯାଇଛନ୍ତି ଆମ ଘରକୁ ଆମ ଗେଷ୍ଟ। ତ ଚାଲନ୍ତୁ ତାଙ୍କ ସହିତ ଟିକେ ଦେଖା। ଇଏ ହେଉଛନ୍ତି ଆମର ବାସୁଦେବ ଭାଇ। ତ ଏଠି ଅଛନ୍ତି ହଜବେଣ୍ଡ ଆଉ ପୁଅ।
ତ ଫ୍ରେଣ୍ଡସ୍, ଆପଣମାନେ ତ ବାସୁଦେବ ଭାଇଙ୍କୁ ଜାଣିଥିବେ, ତାଙ୍କର ଦୁଇ ଦୁଇଟି ଚ୍ୟାନେଲ୍ ଅଛି, ଗୋଟେ
ସମସ୍ତଙ୍କୁ ସରପ୍ରାଇଜ୍, କେହି ଜାଣିନାହାନ୍ତି, କାହା କହିବ?
ଡାଇରେକ୍ଟ ଭିଡ଼ିଓ ଦେଖିବ ସମସ୍ତେ।
ବାସୁଦେବ ବ୍ଲଗ୍ ଆଉ ଗୋଟେ ହେଉଛି ଷ୍ଟାଲିନିକି ଢାବା।
ଆମର ଜଣେ ବଡ଼ ଝିଅ ରୁମରେ
ତ ତାଙ୍କୁ ଆକ୍ଚୁଆଲି ମୋର ଗୋଟେ ରେସିପି ମୁଁ ଦେଖାଇବା ପାଇଁ ତାଙ୍କୁ ଡାକିଥିଲି, ଆଉ ସେ ମୋ ଅନୁରୋଧ ରକ୍ଷା କରିକି ବି ଆସିଲେ।
ନା, ବଡ।
ମୋତେ ବହୁତ ଖୁସି ଲାଗିଲା। ସେ କେତେ ବଡ଼ ୟୁଟ୍ୟୁବର ଆପଣମାନେ ବି ନିଶ୍ଚିନ୍ତ ଜାଣିଥିବେ। ତ ଏବେ ସେ ମୋ ରେସିପିଟିକୁ ସେ ରେକର୍ଡ଼ିଂ କରୁଛନ୍ତି, ଆଉ ତାଙ୍କ ଭିଡ଼ିଓରେ ବି ଅଲରେଡ଼ି ସେ ତାଙ୍କ ଷ୍ଟାଲିନିକି ଢାବା ଚ୍ୟାନେଲରେ ପୋଷ୍ଟ
କହିଦିଅନ୍ତୁ।
ନମସ୍କାର, ଆଜି ମୁଁ ବାସୁଦେବ ଭାଇଙ୍କୁ ଡାକିଥିଲି ଆମ ଘରକୁ ମାଙ୍କ।
କରିସାରିଲେଣି, ଆଉ ବାସୁଦେବ ଭ୍ଲଗ୍ ଦୁଇଟା ଯାକ ଚ୍ୟାନେଲରେ ସେ ତାଙ୍କର ପୋଷ୍ଟ କରିସାରିଲେଣି। ମୋର ହିଁ ଯେହେତୁ ମୁଁ ବିଜି ରହୁଛି, ମୁଁ ଏଡ଼ିଟିଂ କରିବାରେ ମୋର ଲେଟ୍ ହେଇଗଲା, ଆଉ ମୁଁ ଏଟାକୁ ଏବେ ପୋଷ୍ଟ କରିବି।
ତ ସେ ଆସିଛନ୍ତି, ତାଙ୍କ ପାଇଁ ମୁଁ ଗୋଟେ ସ୍ପେଶାଲ ରେସିପି ଚିକେନ ବେସର, ମାନେ ଟିକେ ନ୍ୟୁ ଷ୍ଟାଇଲର କରୁଛି। ତ ସେ ରେସିପିଟିକୁ ମୁଁ ସେୟାର କରିବା ପାଇଁ ଆପଣମାନଙ୍କ ସହିତ ଚାହୁଁଛି।
ତ ଦେଖି ଚାଲନ୍ତୁ, ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ, ଆଉ ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।
ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଅଧା ଘଣ୍ଟା ଆଗରୁ ଚିକେନକୁ ହଳଦୀ, ଲୁଣ, ସୋରିଷ ତେଲ ଆଉ କିଛି ଲଙ୍କାଗୁଣ୍ଡରେ ମ୍ୟାରିନେଟ୍ କରିକି ରଖିଦେଇଛି।
ଭାଇଙ୍କୁ ବି ଢେର ସାରା ଭଲ ପାଇବା ଦେବେ। ଆଉ ସେ ଆକ୍ଚୁଆଲିରେ ଜଣେ ଭଲ ମଣିଷ, ଭିଡ଼ିଓରେ ଯେମିତି ଦେଖାଯାଆନ୍ତି ଆଉ ରିଅଲ୍ ଲାଇଫ୍ରେ ବି ସେ ସେମିତି।
ଏବେ ତାର ଅଲଗା ପ୍ରୋସେସିଂ ଆମେ ଷ୍ଟାର୍ଟ କରିବା।
ଜମା ବି ଜଣାପଡ଼ିଲାନି ଯେ ସେ ଫାର୍ଷ୍ଟ ଟାଇମ୍ ଆଜି ମୋ ସହିତ ମିଶୁଛନ୍ତି।
ଗେଷ୍ଟ ଆସିଛନ୍ତି, ତ ଆମେ ତାଙ୍କୁ welcome କରୁଛୁ ଆମ ଘରେ।
ମୋ ଭାଣିଜୀ ମାନେ ପୁରା ଡିଟୋ। ମୋର ଯୋଉ ଗୋଟେ ଭାଣିଜୀ ଅଛି ମାମା, ପୁରା ଡିଟୋ, ଚୁଟି ଫୁଟି ସବୁ।
ତୁ ଏଇଠି ତାକୁ ଏଇଠି ବସେଇଦେବା କି? ତାକୁ ଏଇଠି ବସେଇଦେବା, ବସିବ ଏଇଠି ଝିଅ।
ହଁ, ବସ ବସ।
ତାର ପାଇଁ ଆବଶ୍ୟକ ସାମଗ୍ରୀ ହେଲା ଅଦା ରସୁଣ ପେଷ୍ଟ, ଆଉ ଗୋଟେ ଏଠି ଅଛି ସୋରିଷ, ଧଳା ସୋରିଷ ଜିରାର ଗୋଟେ ପେଷ୍ଟ, କାଶ୍ମୀରୀ ଲଙ୍କାଗୁଣ୍ଡ, ପ୍ଲେନ୍ ଲଙ୍କାଗୁଣ୍ଡ, ହଳଦୀ ପାଉଡର, ଆଉ ଏଠି ଅଛି ତେଲ, ଟମାଟୋ, ପିଆଜ, କିଛି ରସୁଣ କୋଲା ଆଉ କିଛି କଞ୍ଚା ଲଙ୍କା।
ଲୁଣ।
ଲୁଣ ସେଥିରେ ଦିଆ। ଏବେ ଚାଲନ୍ତୁ କିଛି ସୋରିଷ ତେଲ ଆଗ ପକେଇଦେବା। ସେଥିରେ କିଛି ଗୋଳା ହେଇଛି, ଆଉ କିଛି ପକେଇଦେବା। ଟିକେ ତେଲକୁ ତାତିବାକୁ ଦେବା। ମୁଁ ଏଠି 1 କେଜି ଚିକେନ ହିସାବରେ ସବୁ ନେଇଛି। ଆପଣମାନେ ଆପଣଙ୍କ ଚିକେନ ହିସାବରେ ଯେତିକି ନେବେ ତା ଅନୁସାରେ ଜିନିଷ ନେବେ। ଆଉ ମୋର ପିଆଜ ଦୁଇଟା, ଛୋଟ ପିଆଜ ଦୁଇଟା ମୁଁ କାଟିଦେଇଛି।
ଆଉ ଆକ୍ଚୁଆଲି ମୁଁ ବି ବହୁତ ସାରା ରେସିପି କରିଥିଲି, କିନ୍ତୁ ଆପଣମାନଙ୍କୁ ସେୟାର କରିପାରିଲିନି, କାରଣ ମୋର ଲେଟ୍ ହେଇଗଲା। ଆଉ ଜାଣିଥିବେ, କିଏ ଗେଷ୍ଟ ଆସିଲେ ତ ମନରେ ବହୁତ ଏକ୍ସାଇଟମେଣ୍ଟ ଥାଏ। ତ ଏଠି ଭାଇ ଆମର ବାସୁଦେବ ଭାଇ ଏଠି ମୋର ତାଙ୍କର ଷ୍ଟାଲିନିକି ଢାବା ପାଇଁ ମୋର ରେସିପିଟିକୁ ସେ ସୁଟିଂ କରୁଛନ୍ତି। ଆଉ ସେ ଏତେ ସୁନ୍ଦର ମିଶୁଥାନ୍ତି, ଆପଣମାନେ ବିଶ୍ୱାସ ବି କରିପାରିବେନି ଯେ ଆମର ଫାର୍ଷ୍ଟ ଟାଇମ୍ ଦେଖାହେଇଛି। ସେ ବହୁତ ଭଲ ଭାବରେ ସମସ୍ତଙ୍କୁ କମ୍ଫର୍ଟେବୁଲ୍ ନେଇକି ସମସ୍ତଙ୍କ ସହିତ କଥାବାର୍ତ୍ତା ବହୁତ ବଢ଼ିଆ ଭାବରେ ମିଶି ଯାଉଥିଲେ। ଆଉ ଆପଣ ତ ମୋତେ ଲାଗୁଛି ଅଲରେଡ଼ି ଏ ରେସିପିଟି ଷ୍ଟାଲିନିକି ଢାବାରେ ଦେଖି ସାରିଥିବେ, ଆଉ ଯଦି ଦେଖିନଥିବେ ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖେଇ ଦେଉଛି। ଆଉ ମୁଁ କ'ଣ କ'ଣ କରିଥିଲି ଖାଇଲା ବେଳେ ଆପଣମାନେ ତାଙ୍କୁ ଡାଇରେକ୍ଟ ଦେଖିବେ, କାରଣ ମୁଁ ଆଉ ସେସବୁ କିଛି ସେୟାର କରିପାରିନି। ଆଉ ଆପଣମାନେ ବି ବୁଝିପାରୁଥିବେ ଜଣେ ଗେଷ୍ଟ ଆସିଲେ କିପରି ଏକ୍ସାଇଟମେଣ୍ଟ ଲାଗେ। ଆଉ ଆମ ଘରେ ବି ସମସ୍ତେ ଏକ୍ସାଇଟମେଣ୍ଟ ଥିଲେ, ମୁଁ ମାନେ କେହି ବି ଜାଣିନଥିଲେ ଯେ ମୁଁ ଡାକିଛି ବୋଲି ଭାଇଙ୍କୁ।
ହଉ, ଏବେ କହିବେ ତ
ଏଇଠି
ଅଦା ରସୁଣ।
ଗୋଟେ ମିନିଟ୍।
ବାହାରେ ମୁଁ ମୋର ମାନେ ରୋଷେଇ ଘର ତ କିଚେନଟା ଟିକେ ଛୋଟ ହେବ ନା ଯାହାହେଲେ ଠିଆ ହେବା
ହୁଁ।
ତ ଏବେ ଚାଲନ୍ତୁ, ଅଦା ରସୁଣ ପେଷ୍ଟ ମୋର 1 କେଜି ଚିକେନ ହିସାବରେ ମୁଁ 2 ସ୍ପୁନ୍ ନେଇଛି।
ପାଇଁ। ତ ଏଇଠି ବାହାରେ ମୁଁ ଗୋଟେ ସେଟଅପ୍ ନେଇଥିଲି ଏଇଟାକୁ କରିବା ପାଇଁ। ତ ଆପଣମାନେ ଦେଖନ୍ତୁ, ହୋପ୍ ସୋ ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗିବ ଆଉ ଏନ୍ଜୟ କରିବେ।
ସ୍ଲୋ କରିଦେବା ଗ୍ୟାସକୁ। ଖାଇବା 4ଟାରେ।
ଏଥିରେ ପକେଇଦେବା। ଆଉ ୟାକୁ ହାଇ ଫ୍ଲେମ୍ରେ ଭାଜିବା, କାରଣ ଆମେ ହାଇ ଫ୍ଲେମ୍ରେ ଭାଜିଲେ ସେ ଆଉ ଏତେ ଫିଟିବନି, ଚିକେନର ଉପରଟା ପୁରା ସିଲ୍ ହେଇଯିବ ଆଉ ଭଲସେ ଯେମିତି ଟିକେ ନରମ ଚେମର ଧରେ ଆଉ ସେସବୁ ଧରିବନି। ତାକୁ ଟିକେ ସମୟ ହାଇ ଫ୍ଲେମ୍ରେ ଭାଜିଦେବା ଭଲସେ। ବେସର ବସିଛି, ଆଉ ହେବା ପାଇଁ ତାକୁ ଆଉ ଟିକେ ଟାଇମ୍ ଅଛି। ତ ପ୍ରୋସେସିଂ ଆଗକୁ ଚାଲିବ, ମୁଁ ଟିକେ ଟିକେ ଦେଖେଇବି, ପୁରା ତ ରେସିପି ସେୟାର କରିପାରିବିନି, ଖାଲି ଦେଖେଇଦେବି ଆପଣମାନଙ୍କୁ। ଆଉ ଟମାଟୋ ଦେବା, ଟମାଟୋଟା ଦେଇକି 2-3 ମିନିଟ୍ ପରେ କାଟିଦେବା। ଭାଇ, ଆପଣ ବି ଟେଷ୍ଟ କରନ୍ତୁ।
ଥାଉ ଥାଉ, ଠିକ ଅଛି।
ନାଇଁ, ଆପଣ ଭଲ ପାଆନ୍ତି, ମୁଁ ଦେଖିଛି।
ନାଇଁ, ମୁଁ ଭଲ ପାଇଲେ ଖାଇନଥିଲି, ମୁଁ ଭିଡ଼ିଓରେ ହିନ୍ଦୀ ମାନେ ଖାଏ।
ନାଇଁ, ଯୋଉଟା ଭଲ। ତ ଇଏ ପ୍ରାୟ ପ୍ରାୟ ହେଇଗଲାଣି, ଆଉ ଜଷ୍ଟ ଟିକେ ଲୁଣ। ଠିକ୍ ଅଛି। ମୁଁ ଏଇଠି ଭାଇଙ୍କୁ ଟିକେ ଟେଷ୍ଟ କରିବା ପାଇଁ ଦେଇଥିଲି, ମାନେ ସେ ଲୁଣ କେତେ ଅଛି ବୋଲି। ଟିକେ ଲୁଣ କମ୍ ଥିଲା ସେ କହିଲେ, ମୁଁ ହିସାବ ସେ ଆଉ ଟିକେ ଲୁଣ ଦେଇଦେଲି। ଆକ୍ଚୁଆଲି ମୁଁ ଏଠି ଆପଣଙ୍କୁ ପୁରା ରିଆଲିଟିଟା ହିଁ ଦେଖାଉଛି, ସେ ରିଆଲିଟିରେ କେମିତି ବହୁତ ହିଁ ଭଲ, ପୁରା କୋଅପରେଟିଭ୍। ନାହିଁ ଏମିତି ଯେ ମୋତେ ଡାକିଛନ୍ତି ମୁଁ ମୋ ଇଗୋ ରଖିକି କରିବି, ତାଙ୍କର ଟୋଟାଲି ବି ଇଗୋ ନାହିଁ। ବହୁତ ଭଲ ମଣିଷ ସେ ଜଣେ। ଆଉ ଦେଖନ୍ତୁ, ବହୁତ ଭଲ ଭାବରେ ମିଶୁଛନ୍ତି, କଥାବାର୍ତ୍ତା ହେଉଛନ୍ତି। ଜମା ବି ମୋତେ ଲାଗିଲାନି ଯେ ସେ ମୋ ସହିତ ଫାଷ୍ଟ ଥର ଦେଖା ହେଇଛନ୍ତି କି ମିଶୁଛନ୍ତି ବୋଲି। ତ ଆପଣ ଦେଖନ୍ତୁ, ଆପଣ ନିଜେ ବି ତାଙ୍କ ଭିଡ଼ିଓ ଦେଖୁଥିବେ, ଆପଣ ଜାଣିଥିବେ ବି ସେ ଭିଡ଼ିଓରେ ଯେମିତି ଦେଖାଯାଉଛନ୍ତି ରିଅଲ୍ ଲାଇଫ୍ରେ ବି ସେ ସେମିତି। ସେ ଗ୍ରେଭି ଟିକେ ଦେବେ।
ଆଳୁ ବି ଦେଇହବ ତା ଦେହରେ?
ହଁ, ଆଳୁ ବି ଦେଇହବ, ଯିଏ ଯେମିତି ଭଲ ପାଆନ୍ତି। କିନ୍ତୁ ଆମମାନେ ବେଶୀ ଚିକେନଟା କ'ଣ ଟିକେ ଶୁଖା କଲେ ହିଁ ଟେଷ୍ଟ ଲାଗେ, ତ ସେଇଥିପାଇଁ ଶୁଖା ହିସାବରେ ସେ କରିବା।
ଶୁଖା କଲେ ଭଲ ଲାଗିବ।
ଏ ପ୍ରାୟ ଆଉ 4-5 ମିନିଟ୍ ଭିତରେ ଏ କମ୍ପ୍ଲିଟ୍ ହେଇଯିବ ପୁରା ଫାଇନାଲ୍। ତାର ଧନିଆ ପତ୍ର ଦେଇକି ହେଇଯିବ, ତାକୁ ଘୋଡ଼େଇ ଦେବାକୁ।
ଠିକ ଅଛି।
ଆଗଟା ତ ପୁରା ଭଲସେ ମିଶି ଯାଇଛି, ଏବେ ରେଡି। ମୋର ଯେତିକି ଗ୍ରେଭି ରଖିବା କଥା ମୁଁ ରଖିଦେଲି। ଏବେ ଲାଷ୍ଟ ହେଉଛି ଧନିଆ ପତ୍ର ଦେଇଦେବା, ପୁରା ରେଡି। ଏବେ ୟାକୁ ଗୋଳେଇ ଦେବା ଆଉ ଗ୍ୟାସ୍ ଫ୍ଲେମ୍କୁ ପୁରା ବନ୍ଦ କରିଦେବା। ଆଉ ଏଥିରେ କୌଣସି ନା ଗରମ ମସଲା ନା ଚିକେନ ମସଲା, କୌଣସି ମସଲା ଦରକାର ନାହିଁ। ଏଇ ବେସର ହିଁ ତା ନିଜର ଗୋଟେ ସ୍ୱାଦ ବାହାର କରିବ ଆଉ ବହୁତ ଟେଷ୍ଟ ଲାଗିବ। ଏଠି ପୁରା ମୁଁ ଭାଇମାନଙ୍କ ପାଇଁ ଖାଇବା ରେଡ଼ି କରିଦେଇଥିଲି, ଆଉ ସେ ବି ତାଙ୍କର ଯେହେତୁ ଭିଡ଼ିଓ କରିଥିଲେ ତ ସେ ଭିଡ଼ିଓ ଉପରେ ଟିକେ ଦେଖୁଥିଲେ। ତାଙ୍କୁ ତ ଦେଖିକି ମୋତେ ଲାଗିଲାନି ଟୋଟାଲି କି ସେ ମାନେ ଏତେ ବଡ଼ ସେଲିବ୍ରିଟି, ସେ ଏତେ ମିକ୍ସିଂ ଆଉ ଏତେ ଭଦ୍ର ଭାବରେ ସେ ବିହେଭ୍ କରୁଥିଲେ, ତ ମୋତେ ବଢ଼ିଆ ଲାଗିଲା। ଆଉ ଆପଣଙ୍କୁ ସବୁ ତ ସେୟାର କରିପାରିନଥିଲି କ'ଣ କ'ଣ କରିଛି, ଏଠି ଦେଖେଇ ଦେଉଛି ମୁଁ ଆପଣଙ୍କୁ। ତ ଏଠି ହେଇଥିଲା ଭାତ, ତାଙ୍କ ଉପରେ ଟିକେ ଦେଶୀ ଗୁଆ ଘିଅ ଦେଇ ଦେଇଥିଲି, ଡାଲି ଆଉ ଚିକେନ୍ ବେସର, ଆଉ ସିଏ କ'ଣ ଫୁଲକୋବି, ଝୁଡ଼ୁଙ୍ଗ ଆଳୁ ଯେଉଁ ଚିପ୍ସଟା ହୁଏ ଆମର ସେଇଟା, ପନିର, ଶିମ୍ବ ଆଳୁ ରାଇ, ଆଉ ଗୋଟେ ଆଳୁ ବାଇଗଣର ଟିକେ ଗୋଟେ ଭର୍ତ୍ତା ବନେଇଥିଲି ତାଙ୍କ ପାଇଁ। ତ ସିଏ ଏକାବେଳେ ମାନେ ସେ ଏତେ ପରିଶ୍ରମୀ, ଏକାବେଳେ ତାଙ୍କର ଯେଉଁ ଷ୍ଟାଲିନ କି ଢାବା ଆଉ ଡେଲି ଭ୍ଲଗ୍ ଦୁଇଟା ଯାକ ଚ୍ୟାନେଲ୍ ପାଇଁ ସେ ଆକ୍ଚୁଆଲି ତାଙ୍କର କରୁଥିଲେ ଭିଡ଼ିଓ। ତ ଦେଖନ୍ତୁ, ଆକ୍ଚୁଆଲି ବହୁତ ଡେରି ବି ହେଇଗଲାଣି ଖାଇବା ଆମର ପୁରା। ଆମେ ଖାଇଲୁ ସେଦିନ 3:30 ପ୍ଲସ୍ରେ, କାରଣ ଭାଇ ହେରିକା ଆସିଲେ 2ଟାରେ। ତାପରେ ମୋ ରେସିପିଟା ସେ ଭିଡ଼ିଓ ବନେଇଲେ ତାଙ୍କର ଷ୍ଟାଲିନ କି ଢାବାରେ ଦେଖେଇବା ପାଇଁ, ତାପରେ ଆମେ ଖାଇଲୁ। ତ ଚାଲନ୍ତୁ, ଏଇଠି ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖୁଥାନ୍ତୁ।
ବଢ଼ିଆ ଲାଗୁଛି। ଆଉ ଚିକେନ ଫ୍ଲେଭର, ସୋରିଷର, ଟମାଟର ଚଟପଟା, ଧନିଆ ପତ୍ର ଯେହେତୁ ଲାଷ୍ଟକୁ ଦିଆଯାଇଛି ସେଇଟା ଟିକେ ବଢ଼ିଆ ଲାଗୁଛି। ରାଗଟା ଟିକେ ଯଦି ମାନେ ବଢ଼ା ହେଇଯିବ, ଯେହେତୁ ମତେ ରାଗ ପସନ୍ଦ ସେମିତି ନୁହେଁ, ମାନେ ପୁରା ବଢ଼ିଆ ଲାଗିବ, ବଢ଼ିଆ ହେଇଛି।
ନିଜ ଅନୁସାରେ ରାଗଟା ଖାଇବେ। ଆଉ ସାର୍ ବି ଆମ ମୋ କଥା ରଖିକି ଏତେ ବାଟରୁ ଆସିଲେ, ଭୁବନେଶ୍ୱରରୁ ଆସିଛନ୍ତି ଅନୁଗୁଳ, ତ ମତେ ବହୁତ ଖୁସି ଲାଗିଲା। ଭାବିନଥିଲି ସତରେ ଏତେ ବଡ଼ ୟୁଟ୍ୟୁବର ମୁଁ ଡାକିଲେ ଆସିବେ ବୋଲି।
ଏତେ ବଡ ୟୁଟ୍ୟୁବର ଗଲେ ସରିଲା କଥା। ଆଉ ଏତେ ବଡ ୟୁଟ୍ୟୁବ ମୁଁ ଜଷ୍ଟ ଗୋଟେ ନର୍ମାଲ ଗୋଟେ ଭିଡ଼ିଓ ବନଉଛି।
ନା, ସରିଲା ଯୋଉଟା ସତ ତ ସେଇଟା ଆମେ ସବୁବେଳେ କହିବୁ ନା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣ ମାନେ ଟାଇମ୍ ଦେଲେ ଆପଣଙ୍କର, ବୁଝିପାରିଲେ ତ?
ମୋର ତ ଏସବୁ କାମ, କିନ୍ତୁ ଆପଣ ଟାଇମ୍ ଦେଲେ ସେଇଟା ଆମ ପାଇଁ ବଡ଼ କଥା। ତ ବହୁତ ବଢ଼ିଆ ଲାଗିଲା ରେସିପି, ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା ଟ୍ରାଏ କଲା ପରେ।
ଭଲ ଲାଗିଲେ ନିଶ୍ଚିନ୍ତ ମୋ ରେସିପିଟାକୁ ଟ୍ରାଏ କରିବେ ଆଉ କହିବେ ବି।
ଭଲ ଲାଗିଲା। ବାସ୍।
ଏଠି ଭାଇଙ୍କୁ ମାନିବାକୁ ପଡ଼ିବ, ସେ ଗୋଟେ ସମୟରେ ତାଙ୍କର ଦୁଇ ଦୁଇଟା ଚ୍ୟାନେଲ୍ ପାଇଁ ଭିଡ଼ିଓ ବନାଉଛନ୍ତି, ମାନେ ତାଙ୍କୁ ମାନିବାକୁ ପଡ଼ିବ, ସେ ଏତେ ସୁନ୍ଦର ଭାବରେ ଭିଡ଼ିଓ ପ୍ରତି ମାନେ ଏତେ ତାଙ୍କର ଲଗନ ଆଉ ମେହନତ ଆପଣମାନେ ଦେଖିପାରୁଥିବେ।
ଆଉ ଆମେ ସବୁ ବସିଛୁ ଖାଇବା ପାଇଁ, ଦେଖନ୍ତୁ।
ତ ବାସୁଦେବ ଭାଇଙ୍କୁ ମୁଁ ଡାକିଥିଲି, ଆପଣମାନେ ତ ଜାଣିପାରୁଥିବେ ବାସୁଦେବ ଭ୍ଲଗ୍ସ ଅଛି ଭାଇଙ୍କର, ଆଉ ଗୋଟେ ବାସୁଦେବ ଭ୍ଲଗ୍ ଅଛି।
ଷ୍ଟାନଲି ଗୋଟେ ବାସ୍।
ମୁଁ ତ ଭାଇଙ୍କୁ ରେଗୁଲାର ଫଲୋ କରେ। ତ ଭାଇ ଆସିଲେ ମୋତେ ବହୁତ ଖୁସି ଲାଗିଲା, ଏତେ ଦୂରରୁ ଆସିଲେ। ତ ଲଞ୍ଚ ଟାଇମ୍ ତ ଓଭର ହେଇଗଲାଣି।
ଆମ ଆକ୍ଚୁଆଲି ମୋ ଭୁଲ ଯୋଗୁଁ ଓଭର ହେଇଗଲା, କାହିଁକିନା ମୁଁ ଲେଟ୍ରେ ଆସିଲି। ବାଟରେ ଟିକେ ଆସିଲା ବେଳେ ଟିକେ ମାନେ ଗାଡ଼ି ଫାଡ଼ି ରସ୍ ଥିଲା, ତ ଟିକେ ଲେଟ୍ ହେଇଗଲା।
ତ ଏବେ ଚାଲନ୍ତୁ ଖାଇବା, ଆମର ଖାଇବା ବଢ଼ା ହେଇଯାଇଛି।
ଏତେ ସାରା ଖାଇବା ଦେଇଛନ୍ତି, ମାନେ ମୁଁ ଜାଣିପାରୁନି ଖାଇକି କେମିତି ଗାଡ଼ି ଚଲେଇ ଏତେ ବାଟ ଯିବି। ମାନେ ଆଣିକି ପୁରା ଟ୍ରିଟମେଣ୍ଟ ଦେଖନ୍ତୁ ଖାଲି କଣ କଣ କରୁଛନ୍ତି।
ନା ମ, ବେଶୀ କିଛି ଟ୍ରିଟମେଣ୍ଟ କରାହେଇନି, ଏଇଟା ତ ଓଡ଼ିଆ ଘରର ସମସ୍ତଙ୍କର ଜେନେରାଲ ଖାଇବା, ଏଇଟା ହୁଏ। ତ ଚାଲନ୍ତୁ ଆଗ ଆମେ ଖାଇଦଉ, ତାପରେ ଆପଣମାନଙ୍କୁ ଗଲାବେଳକୁ ଟିକେ ଭିଡ଼ିଓ କରିବା।
ଆଉ ମ୍ୟାଡ଼ାମଙ୍କର ଚ୍ୟାନେଲଟାକୁ ଦେଖନ୍ତୁ, ମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବନାଉଛନ୍ତି ସେ। ଆଗକୁ ଭଲ ଭଲ ଆହୁରି, ଯେହେତୁ ଏବେ ଷ୍ଟାର୍ଟିଂ କରୁଛନ୍ତି, ସେ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇବେ। ତ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଯେମିତି ଭଲ ପାଇବା ସମସ୍ତଙ୍କୁ ଦିଅନ୍ତୁ, ସେମିତି ମ୍ୟାଡ଼ାମକୁ ଦିଅନ୍ତୁ।
ତ ଚାଲନ୍ତୁ କହିବା, ଲଞ୍ଚ କରିଦେବା। ଟିକେ ସମୟ କଥାବାର୍ତ୍ତା ହେଇକି ଏବେ ଭାଇ ହେରିକା ଭୁବନେଶ୍ୱର ବାହାରି ଗଲେଣି। ଆଉ ଭିଡ଼ିଓ ଟିକେ ନିଶ୍ଚିତ ଦେଖିବା, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।